ନାମ ଫଳକକୁ ନେଇ ଆଜି ପୁଣି ଖୋର୍ଦ୍ଧା ଓସ୍ତପୁର ଓ କୋଟପଲା ଗାଁ ମଧ୍ୟରେ ଗଣ୍ଡଗୋଳ। ପରସ୍ପର ମଧ୍ୟରେ ଗଣ୍ଡଗୋଳ କରିବା ସହିତ ଭାଙ୍ଗିଛନ୍ତି ଦୋକାନ ବଜାର। ଏଥିସହିତ ଟେକାପଥର ବି ମାଡ଼ ହୋଇଛି। ଘଟଣାସ୍ଥଳରେ ୨ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଉତ୍ତେଜନା ପରେ ବିଭିନ୍ନ ଥାନାର ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। କିଛି ଲୋକଙ୍କୁ ଅଟକ ରଖିଛି ପୋଲିସ। ଉତ୍ତେଜନା ଯୋଗୁଁ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବନ୍ଦ ରହିଛି। ସମାନ ଘଟଣାରେ ଗତକାଲି ଗୋଷ୍ଠୀ ସଂଘର୍ଷରେ ୨ ଗୁରୁତର ହୋଇଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବାଘମାରୀ ଥାନା ଅନ୍ତର୍ଗତ କୋଟପଲା ଓସ୍ତପୁର ଗାଁରେ ଦୀର୍ଘ ଦିନରୁ ସୀମା ବିବାଦ ଲାଗି ରହିଛି। ଗତ କିଛିଦିନ ତଳେ ଓସ୍ତପୁର ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହିତ ଗାଁର ବଜାରରେ ଓସ୍ତପୁର ନାମଫଳକ ରଖିବା ପାଇଁ ଦାବି କରିଥିଲେ। ପୂର୍ବରୁ ଲାଗିଥିବା ଓସ୍ତପୁର ନାମଫଳକକୁ କୋଟପଲାର କିଛି ବ୍ୟକ୍ତି ଲିଭାଇ ଦେଇଥିବା ଅଭିଯୋଗ ହୋଇଥିଲା। ସେହି ଦିନଠାରୁ ବିବାଦ ଉଗ୍ର ରୂପ ନେଇଛି। ଗତକାଲି ନିର୍ମାଣାଧୀନ ରାସ୍ତାରେ ପୂର୍ତ୍ତ ବିଭାଗ ପକ୍ଷରୁ ଉଭୟ ଗ୍ରାମର ଦୁଇଟି ନାମଫଳକ ବେଗୁନିଆ ତହସିଲଦାରଙ୍କ ଉପସ୍ଥିତିରେ ପୋତିବା ପାଇଁ ଉଦ୍ୟମ କରାଯାଇଥିଲା। ଆଉ ଏହି ସମୟରେ ଉଭୟ ଗ୍ରାମବାସୀ ଏହାକୁ ତୀବ୍ର ବିରୋଧ କରିଥିଲେ। ଗାଁର ମହିଳାମାନେ ରାସ୍ତାରେ ପୁଲିସ ପ୍ରଶାସନ ଉପସ୍ଥିତିରେ ପରସ୍ପରକୁ ଆକ୍ରମଣ ପ୍ରତି ଆକ୍ରମଣ କରିଥିଲେ। ଆକ୍ରମଣରେ କିଛି ଘରଦ୍ୱାର, ଦୋକାନ ବଜାର ମଧ୍ୟ ଭଙ୍ଗାରୁଜା ହେବା ସହିତ ୨ ଜଣ ଆହତ ହୋଇଥିଲେ। ଖବର ପାଇ ଖୋର୍ଦ୍ଧା ଏସ୍ଡିପିଓ, ବେଗୁନିଆ ଓ ବାଘମାରୀ ଥାନା ଅଧିକାରୀ ଏକ ପ୍ଲାଟୁନ ପୋଲିସ ଫୋର୍ସ ସହିତ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷଙ୍କୁ ବୁଝାସୁଝା କରିଥିଲେ। ଆଜି ପୁଣି ଘଟଣାକୁ ନେଇ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଥିବା ଅଭିଯୋଗ ହୋଇଛି।
ତାହେଲେ ଆଇଏସି ତହସିଲଦାର କେତେ ଟଙ୍କା ପକେଇছে 10 ଗାଁ ଲୋକଠୁ ଜଣେ ସପୋର୍ଟ କରୁଛନ୍ତି। ଆମର ପ୍ରତିବାଦ ଆଇଏସି ମୁଖ୍ୟ ଆସାମୀ, ସେକେଣ୍ଡ ତହସିଲଦାର। ଆଇଏସି ତହସିଲଦାର ବିରୁଦ୍ଧରେ ଆକ୍ସନ ନ ନେଲେ ଆମେ ଛାଡ଼ିବୁନୁ। କାଲି ଧର୍ମଘଟ କରିବୁ, ଆଇଏସି ଛାଡ଼ିବୁ ନାହିଁ।
ଆମ ଝିଅ ଉପରକୁ ହାତ ଉଠେଇଲେ, ସେଇ ଓସ୍ତପୁର ଗାଁ ଲୋକ ଝିଅ ଉପରକୁ ହାତ ଉଠେଇଲେ। ଆମେ ଆଜି ଯାଇଥିଲୁ କୈଫତ ମାଗିବା ପାଇଁ, ହେଡ଼ମାଷ୍ଟରଙ୍କୁ ମାଗିଲୁ, ହେଡ଼ମାଷ୍ଟର ବି ଏଯାଏଁ କିଛି ହେଲେନି, 3-4 ଦିନ ହେଇଗଲାଣି। ପ୍ରଶାସନ ଢିଲା ପୁରା। ବାଡ଼ିଆ ବାଡ଼ି ଯଦି କହୁଛନ୍ତି, ଆମେ ବାଡ଼ିଆ ଆମେ ତେୟାରରେ ନଥିଲୁ, ସେମାନେ ତେୟାରରେ ଥିଲେ। ସେମାନେ କାଚ ବୋଟଲରେ ଟେକା ପଥର ପୂରେଇକି ପୁରା ରଖିଥିଲେ। ସେମାନେ ପୁରେଇଲା ଫଳରେ କିନ୍ତୁ ଆମର ଆଜି ଯାଏଁ କିଛି ମାନେ ଆମେ କିଛି ଝଗଡ଼ା ୱେରେ ନଥିଲୁ। ଆଇଏସି ପ୍ରେଜେଣ୍ଟ ଥିଲେ, ଆଇଏସି ଡାକନ୍ତୁ, ଆଇଏସି କ'ଣ ନ କରିବେ?
ଆଜିର ଅସୁବିଧା ହେଉଛି ଆଇଏସି ସାର୍ ଯେଉଁ ଆମେ ଯେଉଁ ଆଇଏସି ସାର୍ଙ୍କୁ ବର୍ତ୍ତମାନ ଆଣିକି ବସେଇଛୁ ଆମ ପାଖରେ, ଆଇଏସି ସାର୍ ବର୍ତ୍ତମାନ ସିଏ ଆମକୁ ପ୍ରୋଟେକ୍ସନ୍ ଦେବା କଥା, ଆମକୁ ରକ୍ଷା କରିବା କଥା, କିନ୍ତୁ ଆଇଏସି ସାର୍ଙ୍କୁ ଆଣିକି ଆମେ ରକ୍ଷା ଦେଇଛୁ, ଆମେ ବି ଆଣିକି ପାଖରେ ବସେଇଛୁ। ମୁଁ ଦୋକାନ ଖୋଲିକି ଧୂପ ଦେଉଥିଲି, ମୋତେ ସିଏ ଯାଇକି ବାଡ଼େଇଲେ। ବାଡ଼େଇବା ପରେ ମୋର ବର୍ତ୍ତମାନ 50 ଲକ୍ଷ ଟଙ୍କା, ଯେଉଁ 10 ଲକ୍ଷ ଟଙ୍କାର ମୋର ଜିନିଷପତ୍ର ବର୍ତ୍ତମାନ ମୋର ଯାଇଛି, ସବୁ କ୍ଷତି ପୂରଣ ମୋର କରିଦେଇଛନ୍ତି। ଆଉ ମୋର 40,000 ଟଙ୍କା ମୋ କ୍ୟାସ୍ ଥିଲା, ସେ ପଇସା ବି ନେଇ ଆସିଛନ୍ତି। ମୋ ଦୋକାନରେ ଆଉ କିଛି ଜିନିଷ ନାହିଁ। ତେଣୁ ଏମିତି ମୋତେ ବାଡ଼େଇଛନ୍ତି ଯେ ଯାହାଫଳରେ ମୁଁ ଦୋକାନ ଛାଡ଼ିକି ପଳେଇ ଆସିଛି ବର୍ତ୍ତମାନ।
ଆମକୁ ଆମେ ଏତିକି ପଚାରିଛୁ, ସେ ଆମକୁ ଆମ ଗାଲକୁ ଦୁଇ ଚଟକଣା ବଜେଇ ସାରିଲେଣି। ବଜେଇ ସାରିଲା ପରେ ସେ ମଦ ନିଶାରେ ଆସିକି ଆମକୁ ଏଇଟା ସବୁ କରିଛନ୍ତି। ତାପରେ ଆମେ ଯାଇକି ହେଡ଼୍ ସାର୍ଙ୍କୁ କହିଲୁ। ହେଡ଼୍ ସାର୍ କହିଲେ ଯେ ଆଉ ହଉ, ତମେ ଆକ୍ସନ୍ ନେବା। ହେଡ଼୍ ସାର୍ 2 ଦିନ ଗଲେ, ଆକ୍ସନ୍ ବି ନେଲେନି। ଆମେ ଏଇଠୁ ବାଧ୍ୟ ହେଇକି ଆମ ଘର ଲୋକଙ୍କୁ ଜଣେଇଲୁ। ତାପରେ ଆମ ଘର ଲୋକ ଯାଇକି ପଚାରିଲେ, ସେ କିନ୍ତୁ ସେ ଲୋକ ଆସିଲାନି ସେଠିକି। ମୋ ଦଦା ଜଣେ ହେବେ, ସିଏ ଯାଇକି କହିଲେ ତାଙ୍କୁ ମାରିଥିଲେ ଟେକା, ତାଙ୍କ ମୁଣ୍ଡ ଫାଟିଛି ଏବେ। ଏବେ ଆପଣ କ'ଣ କରିପାରିବେ?
କହୁଛନ୍ତି ବର୍ତ୍ତମାନ ଗାଡ଼ି ଛାଡ଼ୁନାହାନ୍ତି, ଟେକାପଥର ମାରୁଛନ୍ତି। କଲ୍ ଆସିଥିଲା କୋଟପଲାରୁ, ବାଡ଼ିଆ ବାଡ଼ି ହେଇଛନ୍ତି ବୋଲି କଲ୍ ଆସିଥିଲା, ଆଉ ଆମ ଗାଡ଼ି ଛାଡ଼ୁନାହାନ୍ତି। ଆଉ ସେମିତି ତ ଆମକୁ କଲ୍ ଆସିଥିଲା ବାଡ଼ିଆ ବାଡ଼ି ହେଇଛନ୍ତି ବୋଲି, ଆମେ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଗାଡ଼ି ଠିଆ କରୁଛୁ, ଗାଡ଼ି ବି ଛାଡ଼ୁନାହାନ୍ତି। ନାଇଁ ନାଇଁ, ଆମେ ନେଇନୁ ଏପର୍ଯ୍ୟନ୍ତ, ଆମେ ଠିଆ କରିଛୁ ଛକ ଉପରେ ଗାଡ଼ି ନେବା ପାଇଁ।
ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ଶୁଭ୍ରାଂଶୁ, ନାମ ଫଳକୁ ନେଇ ଇଏ ବଡ଼ ଧରଣର ହିଂସାକାଣ୍ଡ, ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି ଦୁଇ ଗାଁର ଲୋକେ। ତେବେ ୟାର ଗୋଟେ ସମସ୍ୟାର ସମାଧାନ ବର୍ତ୍ତମାନ ସୁଦ୍ଧା କିଛି ବାହାରି ପାରିଲାଣି କି?
ବର୍ତ୍ତମାନ ସୁଦ୍ଧା ସୋନାଲିନ କୌଣସି ପ୍ରକାର ସମାଧାନ ନିଷ୍କର୍ଷ ବାହାରି ନାହିଁ। ଯଦି ସମାଧାନ ବାହାରିଥାନ୍ତା ତାହେଲେ ଉଭୟ ଗାଁ ପଟର ଲୋକ ଆଜି ବର୍ଷାରେ ମଧ୍ୟ ସେମାନେ ରାଜରାସ୍ତାରେ ଠିଆ ହେଇନଥାନ୍ତେ। ବର୍ଷା ହଉଛି, କିନ୍ତୁ ବର୍ଷା ହେଲେ ମଧ୍ୟ ଯୋଉ ରାସ୍ତାରେ ଯୋଉ ଦୁଇ ପାର୍ଶ୍ୱ ଟିକେ ଆଶ୍ରୟସ୍ଥଳ ଅଛି, ସେଇଠି ଉଭୟ ପଟର ଲୋକ ପିଲା ଛୁଆ ଧରି ମହିଳା କୁହନ୍ତୁ ପୁରୁଷ କୁହନ୍ତୁ ସମସ୍ତେ ଛିଡା ହେଇଛନ୍ତି। ଆଇନ ଶୃଙ୍ଖଳାକୁ ପରିସ୍ଥିତି ନିୟନ୍ତ୍ରଣ ଆଣିବା ପାଇଁ ତିନୋଟି ଥାନାର ପୋଲିସ, ବାଘମାରୀ କୁହନ୍ତୁ, ଖୋର୍ଦ୍ଧା ଟାଉନ ଆଦର୍ଶ ଥାନା କୁହନ୍ତୁ, ସଦର ଥାନା କୁହନ୍ତୁ, ସେମାନେ 2 ପ୍ଲାଟୁନ ପୋଲିସ ଫୋର୍ସ ଜଗି ରହିଛନ୍ତି। ଅନ୍ୟପଟେ ଉପଜିଲ୍ଲାପାଳ ଖୋର୍ଦ୍ଧାର ସିଏ ମଧ୍ୟ ବର୍ଷାରେ ବର୍ତ୍ତମାନ ଜଗି ରହିଛନ୍ତି। କୌଣସି ପ୍ରକାର ଇଏ ବିବାଦ କମିବାର ନାଁ ଧରୁନି। ସେଇ ଗୋଟିଏ କଥା ଯେ ଗାଁ ଓସ୍ତପୁର ନା କୋଟପଲା କୋଉ ନାମ ଫଳକ ରାସ୍ତାରେ ଲାଗିବ, ତାକୁ ନେଇକି ଗତକାଲି ଯୋଉ ବିବାଦ ଦେଖାଯାଇଥିଲା ସେ ବିବାଦ ଆଜି ତୀବ୍ର ରୂପ ଧାରଣ କରିଛି ଏବଂ ଉଭୟ ଗାଁର ଲୋକ ଭିତରେ କଥା କଟାକଟିକି ନେଇକି ଛୁଆ ପିଲାଙ୍କଠୁ ଆରମ୍ଭ କରି କିଏ ସ୍କୁଲ ଯାଇଥିଲା ପିଲାକୁ ନେଇକି, କିଏ ରାସ୍ତାରେ ଯାଉଥିଲା ତାକୁ ନେଇକି ମଧ୍ୟ କଥା କଟାକଟି, କମେଣ୍ଟ ମରାମରି, ଗଣ୍ଡଗୋଳ, ବାଡ଼ିଆ ପିଟା ଏଭଳି ଭାବରେ ହେଇଛି। ରାସ୍ତା କଡ଼ରେ ଯେତେ ଦୋକାନ ବଜାର ଥିଲା ତାକୁ ମଧ୍ୟ ଭଙ୍ଗାରୁଜା କରାଯାଇଛି, ସେ ମଧ୍ୟ ଭାଙ୍ଗି ଯାଇଛି। କାହାର କେତେ କଣ କ୍ଷତି ହେଇଛି, କେତେ ଲୋକ ବର୍ତ୍ତମାନ ଏଠି ମୁଣ୍ଡ ଫାଟିକି ହାତ ହେଇକି ସେମାନେ ମେଡିକାଲ ଯାଇକି ଚିକିତ୍ସା ହେଇକି ଫେରୁଛନ୍ତି, ତାହା ମଧ୍ୟ ଆମେ ପ୍ରତିକ୍ରିୟା ଟିକେ ଆଗରୁ ଦେଖୁଥିଲୁ। ବର୍ତ୍ତମାନ ବର୍ଷା ଚାଲିଛି, କିନ୍ତୁ ଉଭୟ ପଟର ଲୋକ ଉଭୟ ପଟ ଲୋକ ମଧ୍ୟ ଛକାଛକି ଅଛନ୍ତି ନା ଏ ବିବାଦ ନ
ତେବେ ଶୁଭ୍ରାଂଶୁ, ଏବେ ବି ଉତ୍ତେଜନାପୂର୍ଣ୍ଣ ସ୍ଥିତି ଲାଗି ରହିଛି ଏକ ପ୍ରକାର ଆମେ କହିପାରିବା। ପୁଲିସ ପ୍ରଶାସନ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ଅର୍ଥାତ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ତେବେ ସ୍ଥାନୀୟ ପ୍ରଶାସନର ଏନେଇ ଦୃଷ୍ଟି ଆକର୍ଷଣ କରାଗଲାଣି କି? ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରାଗଲାଣି କି?
ଖୋଦ୍ ସୋନାଲିନ, ଖୋଦ୍ ଖୋର୍ଦ୍ଧାର ଉପଜିଲ୍ଲାପାଳ ବର୍ତ୍ତମାନ ଏହି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଦୃଷ୍ଟି ଆକର୍ଷଣ କଣ, ସେ ପ୍ରତ୍ୟକ୍ଷ ଭାବରେ ଗତିବିଧି ଉପରେ ନିୟନ୍ତ୍ରଣ କରୁଛନ୍ତି, ସ୍ଥିତି ନିରୀକ୍ଷଣ କରୁଛନ୍ତି, କିନ୍ତୁ ସେ ମଧ୍ୟ ଅସହାୟ ଅଛନ୍ତି। ତିନୋଟି ଥାନାର ପୋଲିସ ଅଫିସର ଅଛନ୍ତି। ଯେତେବେଳେ ବାଘମାରି ଥାନା ଅଧିକାରୀଙ୍କୁ କିଛି ଗାଁ ଲୋକ ଅଟକାଇଥିଲେ ଏବଂ ବୁଝାସୁଝା କରିବା ପରେ ତାଙ୍କୁ ବର୍ତ୍ତମାନ ଛାଡ଼ିଛନ୍ତି। ଆଦର୍ଶ ଥାନା ଅଧିକାରୀ କୁହନ୍ତୁ, ସଦର ଥାନା ଅଧିକାରୀ କୁହନ୍ତୁ, ସମସ୍ତେ ବର୍ତ୍ତମାନ ପୋଲିସ ଫୋର୍ସ ସହିତ ଜଗି ରହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସମାଧାନ ବାହାରିନି କି ଗଣ୍ଡଗୋଳ ଥମିବାର ନାଁ ଧରୁନି।
ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନର ବାଟ ବାହାରି ପାରୁନି, ଉତ୍ତେଜନାପୂର୍ଣ୍ଣ ସ୍ଥିତି ଲାଗି ରହିଛି ଏବଂ ପୋଲିସ ଫୋର୍ସ ମଧ୍ୟ ସେଠାରେ ମୁତୟନ ଅଛନ୍ତି। ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ସୂଚନା।